Hello friends, welcome back to my channel. ତ ଆଜି ଚାଲୁନ୍ ଆମେ ବନାମା ପୋଇ ଚିଙ୍ଗୁଡ଼ିର ଗୋଟେ ବେସର ତରକାରୀ, ଯେନ୍ଟାକି ପୋଇ ଚିଙ୍ଗୁଡ଼ି ରାଇ କହେସନ୍। ତ ଏଥିର୍ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲୁନ୍ ଇ ଭିଡ଼ିଓରେ ଦେଖମା। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁନ୍। ତ ଆଜି ମୋତେ ମିଳିଯାଇଥିଲା ପୁରା ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ପୋଇ ଶାଗ। ତ ଏଠାରେ ଦେଖୁନ୍, ମୁଇଁ ଭେଜିଟେବୁଲ୍ ମାନେ ନେଇଯାଇଛେଁ, ମାଖନ୍ ନେଇଛେଁ, ଆଲୁ ନେଇଛେଁ, କିଛି ଝୁନଗା ନେଇଯାଇଛେଁ, ବାଇଗଣ ଟିକେ ନେଇଯାଇଛେଁ ଆଉ ସବୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ଦେଇଛେଁ ଦେଖୁନ୍। ତାପରେ ସୋରିଷ ତେଲ ଗରମ କର୍ମା, ସେଥିରେ ଗୋଟେ ଚାମଚ ସୋରିଷ ଦେମା, ଟିକେ ଜିରା ପକାମା ଆଉ ଏବେ ସବୁ ଭେଜିଟେବୁଲ୍କେ ଆଡ଼୍ କର୍ମା। ତ ଭେଜିଟେବୁଲ୍କେ ଆଡ଼୍ କରିକରି ଏବେ ଆମେ ଭଲସେ ଫ୍ରାଏ କର୍ମା ସବୁକେ। ଏଥିରେ ଆମେ ସବୁ ଡ୍ରାଏ ମସଲା ମାନେ ପକେଇଦେମା, ହଳଦୀ ପାଉଡ଼ର ଟିକେ ପକେଇଦେମା, ମିର୍ଚା ଗୁଣ୍ଡ ପକେଇଦେମା, ଟିକେ ଜିରା ଧନିଆ ପାଉଡ଼ର ପକେଇଥିଲି ମୁଇଁ, ଲୁଣ ପକେଇଦେମା ଏଥିରେ ସ୍ୱାଦ ଅନୁସାର। ତ ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି ଭଲ ଲାଗ୍ସି କି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯେନ୍ମାନଙ୍କୁ ଭଲ ଲାଗ୍ସି। ତ ଏଟାକେ ଫ୍ରାଏ ହେବାର୍ ଲାଗି ଦେମା ଆମେ, ଟିକେ ଟିକେ ଢାପି ଢାପି ଏନ୍ତା କରି ଆମେ ଫ୍ରାଏ କର୍ମା। ତାରପରେ ଚାଲୁନ୍ ଆମେ ବେସର ବନାମା। ସେଥିର୍ଲାଗି କାଣା କାଣା ଦରକାର ଇନଗ୍ରିଡ଼ିଏଣ୍ଟ ଦେଖୁନ୍। ଏଠାନେ 2 ଚାମଚ, 2 ବଡ଼ ଚାମଚ ମୁଇଁ ସୋରିଷ ନେଇଯାଇଥିଲି। ସେଥିରେ ଟିକେ ନ, ବେଶୀ ନି, ଜିରା ଟିକେ ନ ଦେବେ, ଲେସୁନ୍ ଦୁଇଟା ଆଉ ଗୋଟେ ଶୁଖା ମିର୍ଚା। ଏଇଟାକେ ଟିକେ ପାଣିରେ ବତୁରେଇ କରି ଭଲ କରି ମୁଇଁ ଫାଇନ୍ ପେଷ୍ଟ କରିଦେଇଥିଲି। ତାପରେ ଦେଖୁନ୍, ଏଠାନେ ଚିଙ୍ଗୁଡ଼ି ନେଇଛେ ଗୋଟେ ଗିନା ପୁରା। ଏଟାକେ ଆମେ ଏବେ ଭଲସେ ତେଲରେ ଭଲସେ ଭାଜମା ଏବେ ଟିକେ। ତ ପୋଇ ଶାଗକେ ମୁଇଁ ଭଲସେ ଧୁଇ ଧୁଆ ଦେଇଥିଲି, ଏଇଟା ହିଁ କାଟିଦେମା। ତ ଆମର ତରକାରୀ ଦେଖୁନ୍ କେତେ ଦୂର ହେଲାନ ଯେ ସବୁ ଭେଜିଟେବୁଲ୍ ମାନେ ସିଝିଗଲାନ। ତାପରେ ଏଥିରେ ମୁଇଁ ବେସର ପକେଇ ଦେଇଥିଲି। ତ ଦେଖୁନ୍, ଏଠାନେ ବେସର ଆମର ଫୁଟିଗଲାନ। ତାପରେ ଆମେ ଯେନ୍ ପୋଇ ଶାଗକେ କାଟିକିନି ରଖିଥିଲା, ସେଟାକେ ପକେଇଦେମା। ଏଟାକେ ମସଲା ସାଙ୍ଗେ ଏନ୍ତା ଭଲସେ ଭାଜମା ସବୁ ଭେଜିଟେବୁଲ୍ ସାଙ୍ଗେ। ଟିକେ ଢାପିଦେମା ଏଟାକେ ଭଲସେ। ତାପରେ ଚିଙ୍ଗୁଡ଼ିକେ ଆମେ ଭଲସେ ଫ୍ରାଏ କରିଦେମା। ଦେଖୁନ୍, ଏଠାନେ ମୁଇଁ ଫ୍ରାଏ କରିଦେଇଛେ ଚିଙ୍ଗୁଡ଼ିକେ। ଏଟାକେ ବି ଆମେ ପକେଇଦେମା ତାରପରେ। ତ ଏନ୍ତା ଶୁଖା ଚିଙ୍ଗୁଡ଼ି କାହାକେ ଭଲ ଲାଗ୍ସି ଭାଜଲାଟା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖୁଛନ୍ ଆପଣମାନେ, କମେଣ୍ଟ ନି କରବାର୍ ଆଉ ସବସ୍କ୍ରାଇବ୍ ନି କରବାର୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଚିଙ୍ଗୁଡ଼ିକେ ବି ଏନ୍ତା କରି ଭାଜିକିରି ପକେଇଦେମା ସବୁଥିରେ। ତ ଏବେ ଆମର ଟିକେ 5 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ, ଆଉ କିଛି କରବାର୍ ନ। ଜଷ୍ଟ ଥରେ ଫୁଟିଗଲା ପରେ ଆପଣ ଯଦି ପାଣି ଦେବାର୍ ଲାଗି ଚାହିଁବେ ବୋଲେ ଦେଇପାରିବେ, ଏନ୍ତା ବି ଖାଇପାରିବେ ଆପଣ। ତ ଟିକେ ଜୁକଜୁକିଆ ହେବା ଲାଗି ଟିକେ ପାଣି ଦେଇଥିଲି ମୁଁ। ତ ରେଡ଼ି ହେଇଗଲା ଆମର ପୋଇ ଚିଙ୍ଗୁଡ଼ି।